Welcome to my channel Learning Something PB. ଆଜି ଆମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛି ଜୋଗ୍ରାଫି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ବିଭିନ୍ନ ଭାରତର ନଦୀ ଉପରେ ପର୍ଯ୍ୟବସିତ। ଫାଷ୍ଟ ଦେଖିବା, କେଉଁଠି ଅଶ୍ୱଖୁରାକୃତି ହ୍ରଦ? ଚିଲିକା, କୋଲେରୁ, ଅଂଶୁପା, ପୁଲକାଟ। ଆନ୍ସର୍ ନିଜେ ରଖନ୍ତୁ। ଅଶ୍ୱଖୁରାକୃତି ହ୍ରଦ ଅଂଶୁପା ଅଟେ। ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ନାଗାର୍ଜୁନ ସାଗର ଡ୍ୟାମ୍ କାବେରୀ, ଗୋଦାବରୀ, କୃଷ୍ଣା, ମହାନଦୀ। ନାଗାର୍ଜୁନ ସାଗର ଡ୍ୟାମ୍ କୃଷ୍ଣା ନଦୀ ଶଯ୍ୟାରେ ଅବସ୍ଥିତ। କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? କୃଷ୍ଣା, କାବେରୀ, ଗଙ୍ଗା, ଗୋଦାବରୀ। ଗୋଦାବରୀକୁ ଦକ୍ଷିଣ ଗଙ୍ଗା କୁହାଯାଏ। ବରେହିପାଣି ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ସିଲେରୁ, ବୁଢ଼ାବଳଙ୍ଗ, ବଂଶଧାରା, ବୈତରଣୀ। ବରେହିପାଣି ଜଳପ୍ରପାତ ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ଅବସ୍ଥିତ। ବୁଢ଼ାବଳଙ୍ଗଟି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ସିଲେରୁ, ମାଛକୁଣ୍ଡ, ବଂଶଧାରା, ସୁବର୍ଣ୍ଣରେଖା। ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ନଦୀ ଶଯ୍ୟାରେ ଅବସ୍ଥିତ। ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ? ବ୍ରାହ୍ମଣୀ, ମହାନଦୀ, ନାଗାବଳୀ, ଇନ୍ଦ୍ରାବତୀ। ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ। କେଉଁଟି ଭାରତର ବୃହତ୍ତମ ହ୍ରଦ? ପେରିୟାର, କେଲେରୁ, ଚିଲିକା, ସମ୍ବର। ଚିଲିକା ହେଉଛି ଭାରତର ଲୁଣି ବୃହତ୍ତମ ହ୍ରଦ। ଅଂଶୁପା ଓଡ଼ିଶାର ବୃହତ୍ତମ ହ୍ରଦ। କେଉଁ ନଦୀର ଅବବାହିକା ଅଞ୍ଚଳ ପୃଥିବୀରେ ବୃହତ୍ତମ? ଗଙ୍ଗା, ନୀଳ, ଆମାଜନ, ସିନ୍ଧୁ। ନୀଳ ନଦୀର ଅବବାହିକା ଅଞ୍ଚଳ ପୃଥିବୀର ବୃହତ୍ତମ। କେଉଁଟି ନଦୀର ମଧ୍ୟଶଯ୍ୟାରେ ଗଠିତ ହୁଏ ନାହିଁ? ଅଶ୍ୱଖୁରାକୃତି ହ୍ରଦ, ନଦୀ ବାଙ୍କ, ପ୍ଲାବନଭୂମି, ଜଳପ୍ରପାତ। ଜଳପ୍ରପାତଟି କେବେ ମଧ୍ୟଶଯ୍ୟାରେ ଗଠନ ହୁଏ ନାହିଁ। ଏହା ଉଚ୍ଚରୁ ତଳକୁ ବୋହେ। ନଦୀର ମଧ୍ୟଶଯ୍ୟାରେ କେବେ ବି ଉପରୁ ତଳକୁ ଆସେ ନାହିଁ। ତେଣୁ ଅଶ୍ୱଖୁରାକୃତି ହ୍ରଦ ସୃଷ୍ଟି ହୋଇପାରେ, ନଦୀ ବାଙ୍କ ସୃଷ୍ଟି ହୋଇପାରେ, ବିଭିନ୍ନ ପ୍ରକାର ଶାଖା ନଦୀ ସୃଷ୍ଟି ହୋଇପାରନ୍ତି, ପ୍ଲାବନ ଭୂମି ମଧ୍ୟ ସୃଷ୍ଟି ହୋଇପାରେ, ମାତ୍ର ଜଳପ୍ରପାତ ଗଠିତ ହୁଏ ନାହିଁ। ତ୍ରିକୋଣଭୂମି ନଦୀର କେଉଁ ଶଯ୍ୟାରେ ଗଠିତ ହୁଏ? ଉପର ଶଯ୍ୟା, ମଧ୍ୟ ଶଯ୍ୟା, ନିମ୍ନ ଶଯ୍ୟା, ପାର୍ବତ୍ୟ ଶଯ୍ୟା। ତ୍ରିକୋଣଭୂମିଟି ନିମ୍ନ ଶଯ୍ୟାରେ ଗଠିତ ହୁଏ। କେଉଁ ଉପନଦୀଟି ଗଙ୍ଗା ନଦୀକୁ ଅପେକ୍ଷାକୃତ କମ୍ ଜଳ ଯୋଗାଏ? ଘାଗରା, ଗଣ୍ଡକ, କୋଶି, ସୋନ। ଗଣ୍ଡକ ଯିଏକି ଗଙ୍ଗା ନଦୀକୁ କମ୍ ଜଳ ଯୋଗାଏ। ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର କେଉଁ ନାମ ଧାରଣ କରିଛି? ଦିବାଙ୍ଗ, ଲୋହିତ, ଦିହାଙ୍ଗ, ସାମ୍ପୁ। ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର ନଦୀକୁ ଦିହାଙ୍ଗ କୁହାଯାଏ। କେଉଁଟି ପଶ୍ଚିମାଭିମୁଖୀ ନଦୀ ନୁହେଁ? ସାବରମତୀ, କାବେରୀ, ପେରିୟାର, ମାହି। କାବେରୀ ଯିଏକି ପଶ୍ଚିମାଭିମୁଖୀ ନଦୀ ନୁହେଁ, ମାତ୍ର ଅନ୍ୟ ସମସ୍ତେ ପଶ୍ଚିମାମୁଖୀ ନଦୀ। ଗୋଦାବରୀ ନଦୀର ଅବବାହିକା କେଉଁ ରାଜ୍ୟରେ ବିସ୍ତୃତ ହୋଇନାହିଁ? ଓଡ଼ିଶା, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର। ଗୋଦାବରୀ ନଦୀର ଅବବାହିକା କର୍ଣ୍ଣାଟକ ରାଜ୍ୟରେ ବିସ୍ତୃତ ହୋଇନାହିଁ। ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀରେ କାର୍ଯ୍ୟକାରୀ ହେଉଛି? ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା। ନାଗାର୍ଜୁନ ସାଗର ଡ୍ୟାମ୍ କୃଷ୍ଣା ନଦୀରେ କାର୍ଯ୍ୟକାରୀ ହେଉଛି। ମେଟ୍ରୋ ଯୋଜନା କେଉଁ ନଦୀରେ ଅବସ୍ଥିତ? ତାପ୍ତି, ନର୍ମଦା, କାବେରୀ, କୃଷ୍ଣା। ମେଟ୍ରୋ ଯୋଜନା କାବେରୀ ନଦୀରେ ଅବସ୍ଥିତ। ଇନ୍ଦ୍ରାବତୀ କାହାର ଉପନଦୀ ଅଟେ? କୃଷ୍ଣା, କାବେରୀ, ନର୍ମଦା, ଗୋଦାବରୀ। ଇନ୍ଦ୍ରାବତୀ ଗୋଦାବରୀର ଉପନଦୀ ଅଟେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂତନ ଭିଡ଼ିଓ ଗୁଡ଼ିକ ଆଗକୁ ଦେଖ।